ଏହା 28 ଅକ୍ଟୋବରରୁ 30 ଅକ୍ଟୋବର 3 ଦିନ ଧରି ପ୍ରତିଦିନ ସନ୍ଧ୍ୟା 6:30 ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହେବ। ଏଥିରେ ବିଶ୍ୱବିଖ୍ୟାତ ଶିଳ୍ପୀମାନେ ଅଂଶଗ୍ରହଣ କରିବେ। ପ୍ରଥମ ଦିନର କାର୍ଯ୍ୟକ୍ରମ, ଯାହା ଉଦ୍ଘାଟନୀ ଉତ୍ସବ 28 ତାରିଖ ସନ୍ଧ୍ୟାରେ ରହିଛି, ନୂତନ ଭାବରେ ପରିକଳ୍ପିତ ଦୁଇଟି ଦଳଗତ ନୃତ୍ୟ କାର୍ଯ୍ୟକ୍ରମ। ଗୋଟିଏ ହେଉଛି ମହାଲକ୍ଷ୍ମୀ ଅଷ୍ଟକ, ଯାହାକୁ ଆମେ ଇନ୍ଦ୍ରାଷ୍ଟକ କହୁଛୁ, ଯାହା ଓଡ଼ିଶାର ଘରେ ଘରେ ସମସ୍ତେ ଜାଣନ୍ତି, କାରଣ କାର୍ତ୍ତିକ ପରେ ମାର୍ଗଶିର, ଘରେ ଘରେ ସବୁ ଲକ୍ଷ୍ମୀ ପୂଜା ଏବଂ ସେଇ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ପାଠ କରାଯାଏ। ତେଣୁ ଆମେ ମହାଲକ୍ଷ୍ମୀଙ୍କ ସ୍ତୋତ୍ର ଉପରେ ଆଧାରିତ ମହାଲକ୍ଷ୍ମୀ ଅଷ୍ଟକ ଏକ ଦଳଗତ ଓଡ଼ିଶୀ ନୃତ୍ୟ ପରିକଳ୍ପନା କରୁଛୁ। ଏହାକୁ ଆମେ ସେଇଦିନ ଉଦ୍ଘାଟନୀ ନୃତ୍ୟ ଭାବରେ ପରିବେଷଣ କରିବୁ ଏବଂ ପରେ ପରେ ତ୍ରିଧାରାର ଆଉ ଗୋଟିଏ ଦଳଗତ ନୃତ୍ୟ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବନ୍ଦେ ମାତରମ୍, ଯାହା ଓଡ଼ିଶୀ ନୃତ୍ୟ ଶୈଳୀରେ ପରିକଳ୍ପନା କରାଯାଇଛି, ତାକୁ ପରିବେଷଣ କରାଯିବ। 28 ତାରିଖର ଦ୍ୱିତୀୟ ଅର୍ଘ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବିଶ୍ୱବିଖ୍ୟାତ ମୋହନ ବୀଣା ବାଦକ ପଦ୍ମଭୂଷଣ ପଣ୍ଡିତ ବିଶ୍ୱମୋହନ ଭଟ୍ଟ ମୋହନ ବୀଣା ପରିବେଷଣ କରିବେ। ତାଙ୍କ ସହିତ ସହଯୋଗିତା କରିବେ ପଣ୍ଡିତ ପ୍ରସେନଜିତ ପୋଦ୍ଦାର, ବିଶିଷ୍ଟ ତବଲା ବାଦକ, ଯିଏ ସୁଦୂର କଲିକତାରୁ ଆସୁଛନ୍ତି। ଏବଂ ଦ୍ୱିତୀୟ ଦିନର ପ୍ରଥମ ଅର୍ଘ୍ୟ ଜାପାନରୁ ଆସିଥିବା ତିନି ଜଣ ଓଡ଼ିଶୀ ନୃତ୍ୟାଙ୍ଗନା, ଦୁଇ ଜଣ ବରିଷ୍ଠା ଆଉ ଜଣେ କନିଷ୍ଠା। ଏଠି ମୋ ପାଖରେ ଅଛନ୍ତି ମଞ୍ଜୁ, ତାଙ୍କ ମାତା ସେଠି ଅଛନ୍ତି ମିମିକୋ, ସକିନା, ଏମାନେ ସବୁ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ତାଙ୍କ ପରେ ପରେ ବିଶିଷ୍ଟ କୁଚିପୁଡ଼ି ନୃତ୍ୟାଙ୍ଗନା ଦୀପିକା ରେଡ୍ଡି, ଯେ ହାଇଦ୍ରାବାଦ ଆନ୍ଧ୍ର ତେଲେଙ୍ଗାନା ସଙ୍ଗୀତ ନାଟକ ଏକାଡେମୀର ଚେୟାରମ୍ୟାନ୍ ଏବଂ ପ୍ରେସିଡେଣ୍ଟ ଆୱାର୍ଡି, ସେ ଏକକ କୁଚିପୁଡ଼ି ନୃତ୍ୟ ପରିବେଷଣ କରିବେ। ଏହା ପରେ ପରେ ତ୍ରିଧାରାର ଆଉ ଦୁଇ ଜଣ ବରିଷ୍ଠ ନୃତ୍ୟାଙ୍ଗନା ଏକକ ନୃତ୍ୟ ପରିବେଷଣ କରିବେ, କାରଣ ଦେବପ୍ରସାଦ ଦାସ ମୋ ଗୁରୁଜୀ ଯିଏ, ସେ ଏକକ ନୃତ୍ୟକୁ ପ୍ରାଧାନ୍ୟ ଦେଉଥିଲେ। ତେଣୁ ଆମେ ଏ ବର୍ଷ ଅନେକ ଏକକ ଓଡ଼ିଶୀ କାର୍ଯ୍ୟକ୍ରମ ରଖିଛୁ। ଏବଂ ଦ୍ୱିତୀୟ ଦିନର ପ୍ରଥମ ଅର୍ଘ୍ୟ ରହିବ ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକ ଦେବୀଙ୍କ ଓଡ଼ିଶୀ ସଙ୍ଗୀତ ଗାୟନ। ପରେ ପରେ କଳା ବିକାଶ କେନ୍ଦ୍ରର ଦଳଗତ ନୃତ୍ୟ ଏବଂ ଗୁରୁଜୀଙ୍କ ନାତୁଣୀ ବାଗ୍ମିଶ୍ରୀ ଦାସ ଏବଂ ଲିଟି ମନୀଷା ଦୁଇ ଜଣ ଦୁଇଟି ସୋଲୋ ନୃତ୍ୟ ପରିବେଷଣ କରିବେ। ଶେଷ କାର୍ଯ୍ୟକ୍ରମ କଳା ବିକାଶ କେନ୍ଦ୍ରର ଦଳଗତ ନୃତ୍ୟ। ଏବଂ 30 ତାରିଖ ଉଦଯାପନୀ ସନ୍ଧ୍ୟା, ସେଇଦିନ ଏହି ସମ୍ମାନଜନକ ଉତ୍ସବ ପ୍ରଦାନ କରାଯିବ। ଆଜୀବନ ନୃତ୍ୟ ସାଧନା, ନୃତ୍ୟ ଗବେଷଣା, ନୃତ୍ୟ ପରିକଳ୍ପନା, ନୃତ୍ୟ ପରିବେଷଣ, ନୃତ୍ୟ ଉପରେ ଏତେ କାର୍ଯ୍ୟ କରି ଆସିଥିବା ବିଦୁଷୀ ପଦ୍ମବିଭୂଷଣ ରାଜ୍ୟସଭା ଏମପି ଗୁରୁ ଡକ୍ଟର ସୋନାଲ ମାନସିଂଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ଗୁରୁ ଦେବପ୍ରସାଦ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆଯିବ। ଏବଂ ପରେ ପରେ କୁଚିପୁଡ଼ି ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଦୁଷୀ ଦୀପିକା ରେଡ୍ଡି, କଥକ ନୃତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଦୁଷୀ ପ୍ରେରଣା ଶ୍ରୀମାଳି, ଏହାକୁ ଦେବପ୍ରସାଦ ସମ୍ମାନ ପ୍ରଦାନ କରାଯିବ। ଏବଂ ଦୁଇ ଜଣ ଯୁବା ନୃତ୍ୟଶିଳ୍ପୀ, ଜଣେ ହେଉଛନ୍ତି ତନ୍ ମେମେ, ଯିଏ ସୂତ୍ର ଡାନ୍ସ ଥିଏଟର ମାଲେସିଆରୁ ଆସୁଛନ୍ତି, ଆଉ ଜଣେ ସୁଦୂର ଗଞ୍ଜାମର ହୁଡ଼ୁକି ସଖିଆଟ ନୃତ୍ୟଶିଳ୍ପୀ ରାଧାଶ୍ୟାମ ତରାଇ। ଏହି ଦୁଇ ଜଣଙ୍କୁ ଗୁରୁ ଦେବପ୍ରସାଦ ନୃତ୍ୟ ପ୍ରତିଭା ସମ୍ମାନ ପ୍ରଦାନ କରାଯିବ। ଏଇଥର ପ୍ରଥମ କରି ଆମେ ଶିଶୁ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ ଦୁଇ ଜଣ ପ୍ରତିଭାଧାରୀ ନୃତ୍ୟଶିଳ୍ପୀଙ୍କୁ ଆମେ, ଶିଶୁ ଶିଳ୍ପୀଙ୍କୁ ଆମେ ଦେବପ୍ରସାଦ ଶିଶୁ ସମ୍ମାନ ପ୍ରଦାନ କରିବୁ। ଜଣେ ହେଉଛନ୍ତି ଐଶ୍ୱର୍ଯ୍ୟା, ଯିଏ ସୁଦୂର କୁଆଲାଲମ୍ପୁରରୁ ଆସୁଛନ୍ତି, ଆଉ ଜଣେ ଗୋଳପାଇ ବୀରକେଶରପୁର ଶାସନ, ଯାହା ପୁରୀ ଜିଲ୍ଲା ଅନ୍ତର୍ଗତ, ସେଇଠି ନୃତ୍ୟ ପରିବେଷଣ ଶିକ୍ଷା ଗ୍ରହଣ କରିଥିବା ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ନାତୁଣୀ ସୁହାନା ମିଶ୍ରଙ୍କୁ ମଧ୍ୟ ଏହି ଶିଶୁ ଶିଳ୍ପୀ ସମ୍ମାନ ପ୍ରଦାନ କରାଯିବ। ଶେଷ ଦିନ ପ୍ରଥମ କାର୍ଯ୍ୟକ୍ରମ ରହିବ ପ୍ରେରଣା ଶ୍ରୀମାଳିଙ୍କର ଏକକ କଥକ ନୃତ୍ୟ ପରିବେଷଣ ଏବଂ ଶେଷରେ ସୂତ୍ର ଡାନ୍ସ ଥିଏଟର, ସୂତ୍ର ଫାଉଣ୍ଡେସନ ମାଲେସିଆରୁ ଆସିଥିବା ଛଅ ଜଣ ବିଶିଷ୍ଟ ନୃତ୍ୟାଙ୍ଗନା ଦଳଗତ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନିବେଦନ କରିବି, 28, 29, 30 ଏହି 3 ଦିନ ସନ୍ଧ୍ୟା ଭରପୁର ଭାବରେ ଦର୍ଶକମାନେ ଯୋଗ ଦେଇ ଶିଳ୍ପୀମାନଙ୍କୁ ଆଶୀର୍ବାଦ ଦେବେ, ଏହି ଉତ୍ସବକୁ ଉତ୍ସାହିତ କରିବେ। ନମସ୍କାର, ଗଜେନ୍ଦ୍ର ପଣ୍ଡା। ଏହି ଉତ୍ସବରେ ଭାଗ ନେବା ପାଇଁ କୌଣସି ଦେୟର ବ୍ୟବସ୍ଥା ନାହିଁ, ଟିକେଟର ଆବଶ୍ୟକ ନାହିଁ। ସବୁ ଯେଉଁମାନେ ରସାଗ୍ରାହୀ ରସିକ ଏବଂ ଯେଉଁମାନେ ନୃତ୍ୟ ସଙ୍ଗୀତକୁ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଆସିବେ। ଆଉ ଥରେ ବିନମ୍ର ନିବେଦନ କରୁଛି, ସମସ୍ତଙ୍କୁ ନମସ୍କାର, ନମସ୍କାର।
Hi, in Japan, my name is Manju, Odissi dancer. よろしくお願いします。Okay, sorry.
We are from Japan and based on Kyushu. Kyushu is a more south island.
କୁମାରୀ ଯୁବ ପ୍ରତିଭା ସମ୍ମାନ ପାଇବେ ତାନ ମେନି, Odissi ନୃତ୍ୟଶିଳ୍ପୀ, Kuala Lumpur, Malaysia.
Yeah, actually, in Japan, I came to Bhubaneswar in 1981,
ଏବଂ ଗଞ୍ଜାମର Udupi ସଖ୍ୟାତ ଶିଳ୍ପୀ Radhashyam Sarai ଏବଂ ଶିଶୁ ନୃତ୍ୟଶିଳ୍ପୀ ପାଇବେ ଯିଏକି Puri ଗୋଳବାଇ ବୀରକେଶରୀ ଶାସନରେ ଶିଳ୍ପୀ, Suhana Mishra ପାଇବେ ଶିଶୁ ପ୍ରତିଭା ଏବଂ ଐଶ୍ୱର୍ଯ୍ୟା, ଯିଏକି Kuala Lumpur ଅଛନ୍ତି, ସେ ମଧ୍ୟ ଜଣେ ପ୍ରତିଭାଧାରୀ ନୃତ୍ୟଶିଳ୍ପୀ, ଶିଶୁ ଶିଳ୍ପୀ, ତାଙ୍କୁ ମଧ୍ୟ ଶିଶୁ ପ୍ରତିଭା ସମ୍ମାନ ଦିଆଯିବ।
over 40 years back. That was that time in Japan, Indian dance is not so, maybe very few people know that. Then that time I was learning some another style, Uday Shankar. Uday Shankar is
ଏହିପରି ଭାବରେ ସାତ ଗୋଟି ଗୁରୁଦେବ ଦାସଙ୍କ ନାମରେ ନାମିତ ସମ୍ମାନ ପ୍ରଦାନ କରାଯିବ।
elder brother of Ravi Shankar.
ନମସ୍କାର, ଜୟ Jagannath.
So this institute is in Kyoto. That time I learned that style. But they presented Bharatanatyam and Odissi also. And when I saw the Odissi dance, wow, what is beautiful! Because I was a painter. So I was attracted so much. Then I was looking for the teacher to learn Odissi, but nobody in Japan is specified to Odissi. So I made up my mind to go to Odisha. Yeah, that is my first.
How to feel Odisha culture?
Odisha atmosphere, what are you asking? Yeah, very warm.
Did you Odissi dance practice?
Yeah.
Which area?
Area of Odisha? You mean, what are you asking? Huh, sorry. Guru Kelucharan Mohapatra. My first guru was Bidyut Chaudhary. She was a teacher in the Sangeet Mahavidyalaya. Then I went back to Japan and met Kumkum Lal in Delhi. So she was staying in Japan for 4 years. So after returning from Japan, quickly she was born. So I couldn't go to India. Then I went to Tokyo frequently to learn the Odissi. So that's why I could continue the Odissi dance. Then she, after grown up, she became very interested in the Odissi.